14, 15ଟା।
ଦେଖନ୍ତୁ।
ଆହୁରି ଏତେ ଗୁଡେ ରହିଲା।
ଇକ୍ୱାଲ ଡିଭାଇଡ କରିଦିଅ।
3, 2।
କାହିଁକିନା ଇକ୍ୱାଲ ଡିଭାଇଡ କଲେ ଯାଇ ଗୁପଚୁପ ର ଯୋଉ କମ୍ପିଟିସନଟା ଅଛି, ସେଇଟା ସକ୍ସେସ୍ ହେଇପାରିବ। ଏଇ ଯୋଉ ଗୁପଚୁପ ଯଦି ଆପଣମାନେ ଭାବୁଛନ୍ତି ଆମେ ଘରେ ବନେଇଛୁ, ତାହେଲେ ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବୁଛନ୍ତି। ଆମେ ମାର୍କେଟରୁ କିଣିକି ଧରି ପଳେଇ ଆସିଛୁ ରେଡିମେଡ।
ସ୍ପିଚ୍ ଦଉଛନ୍ତି, ସ୍ପିଚ୍।
ଆଉ କିନ୍ତୁ ଏଇଟା ବନା ହେଇଛି, ଆମେ ହାତରେ ବନେଇଛୁ। ଏଇଟା ପାଣି ଦେଖ, ଆମେ ହାତରେ ବନେଇଛୁ।
ଆମେ ନୁହେଁ, ମୁଁ ବନେଇଛି ମୁଁ। ଆମେ ନୁହେଁ, ସିଏ ନୁହେଁ, ମୁଁ।
ଆଉ ଦେଖନ୍ତୁ, ଏଠି ଆଳୁ ଚକଟା, ଏଥିରେ ମଟର ପଡ଼ିଛି ଆଉ ଛୋଟ ଛୋଟ ମଟର। ବାଦାମ ପକେଇବାକୁ ଭୁଲି ଯାଇଛନ୍ତି, ତାକୁ କହିଲି ବାଦାମ ପକା।
ମିକ୍ସଚର ବାଛି ପକେଇଲନି। ମୁଁ ଖାଲି ସବୁ କରିବି। କେତେ କାମ ଘରେ ରହୁଛି, ସେଥିରେ ଖାଲି କହୁଛନ୍ତି ସବୁ କର।
ହଁ, ମତେ କହିଥିଲେ ମୁଁ କରିଦେଇଥାନ୍ତି।
କଲନି, ନିଜେ ନିଜେ କରିବାର ନାହିଁ ମତେ।
ଆଉ କଲାନି।
ମତେ ଏତିକି ରହ। ମତେ କଣ କହିଲେ ନା, ସବୁ ରେଡି କରି ରଖିଥିବ, ଯେମିତି ଆର୍ଟିଷ୍ଟ ମାନେ ଅମିତାଭ ବଚ୍ଚନ ଯେମିତି ଆସେ, ଲାଷ୍ଟରେ ଖାଲି ତାର ସୁଟ୍ କରିଦେଇକି ପଳାଏ, ମୁଁ ସେମିତି ଆସିବି କରିବି। ଏମିତି କରୁଛନ୍ତି ସବୁବେଳେ।
ଯାହା ହେଲେ ବି ଠିକ ଅଛି, କିଛି ଅସୁବିଧା ନାହିଁ। ଆମକୁ ତ ଟେଷ୍ଟ ଦରକାର ଗୁପଚୁପର।
ମୁଁ ମିର୍ଚା ହେଇଯାଉଛି।
ଆଉ ଏଇଟା ହେଇଗଲା, ଏବେ ସବୁ ରେଡି।
ଷ୍ଟାର୍ଟ କରିବା।
Competition start.
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆମେ ଦି ଜଣ ଏକା ସହିତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଆଉ ପ୍ରିଭିୟସ୍ ମେକଅପ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନେବେ। ମୋ ଚ୍ୟାନେଲ ବୋଲି ସେ କେବେ ସବସ୍କ୍ରାଇବ କରିବାକୁ କହୁନାହାନ୍ତି, ମୋର ବୋଲି ଚ୍ୟାନେଲଟା କହିଦିଅ ଆଜି ଦିନଟେ।
ଆପଣମାନଙ୍କୁ ଭାଇ ଓ ଭଉଣୀମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ନୂଆ ନୂଆ ଭିଡ଼ିଓର ଯେଉଁ ନୋଟିଫିକେସନଟା ଯିବନି କି, ସେଇଟା ସବସ୍କ୍ରାଇବ୍ କଲେ ହିଁ ଯାଇଥାଏ। ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଉ ଆମର ଚ୍ୟାନେଲ କେମିତି ଲାଗୁଛି ଆଉ ସବୁ ଭିଡ଼ିଓ ସବୁ କେମିତି ଲାଗୁଛି, ତାର କମେଣ୍ଟସ୍ ବକ୍ସରେ ଦେବେ।
ଆମେ ଏକା ସହିତ କେମିତି ଲାଗୁଛି ନିଶ୍ଚିତ କହିବେ, ସେଟା ଜାଣିବା ପାଇଁ ବହୁତ ଏକ୍ସାଇଟେଡ।
ଭଲ କି ଖରାପ?
ଦି ଜଣ ଯାକ ଏକା ସହିତ କେମିତି ଲାଗୁଛି?
2021 ମସିହାରେ ଗୁପଚୁପ ଗୁଡ଼ା ବି ଟିଣ ବଡ଼ ବଡ଼ ହେଇଯାଇଛି।
ହଉ, ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ।
1, 2, 3, start.
ସିଆଡ଼ୁ ଖାଇଦେଲାଣି, ଦେଖ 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 ଦେଖ। ଇକ୍ୱାଲ ଇକ୍ୱାଲ ଦିଆ ହେଇଛି ଦି ସାଇଡ୍ ଯାକ। ଆଉ କମ୍ପିଟିସନ କଣ୍ଡିସନ କିଛି ନାହିଁ। ବଢିଆ ଟେଷ୍ଟି ହେଇଛି। କମ୍ପିଟିସନ ନାଁରେ ଖାଇବାକୁ ଗୁପଚୁପ ମିଳିଗଲା।
ସେଥିରେ କହୁଥିଲେ ନା କଣ ପକେଇନି ବାଦାମ। କମ୍ପିଟିସନ ଭୁଲି ଯାଅନି। ଯିଏ ଜିତିବ ତାପରେ ଗୋଟେ ଗେମ୍ ପନିଶମେଣ୍ଟ ହେଲା, ହାରିଲା ବାଲାକୁ।
ଆରାମରେ ଖାଅ, ଏନ୍ଜୟ କରି କରି ଖାଅ।
ପନିଶମେଣ୍ଟ ହାରିଲେ।
ଏତେ କଣ ଜିନିଷ? ଏଇଟା ବି ବଡ଼ଟା ଥିଲା।
ଝିଅ ତମର ଗୋଟେ ନେଇଯାଇଛି। ପାଣିଟା ଟିକେ ଲୁଣ ହେଇଥାନ୍ତା ନା?
ହୁଁ।
ପାଣିରେ ପାଣି ମିଶେଇ ଦଉଛି, ଦାନ୍ତ ଖଟା ହେଇଗଲାଣି।
ତା ଦାନ୍ତ ଖଟା ହେଇଗଲାଣି, ମତେ କିଛି ଲାଗୁନି।
ସବୁ ଦରକାର ପାଣି? ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଝିଅ ଦିଟା ନେଇଗଲା, ଦିଟା।
ଖାଇଯା ଖାଇଯା ଖାଇଯା, ଶୀଘ୍ର ଶୀଘ୍ର।
ଝିଅ ଦିଟା ନେଇଥିଲା, ଆଉ ଦିଟା ଦେଲି।
ଯେତେ ଦବ ମୁଁ ଖାଇଦେବି।
କୋଉ ସାଇଡଟା ଗୁପଚୁପ କଣା ହେଇଯାଉଛି, କୋଉଟା ହଉନି। ଖାଇଦିଅ, ଖାଇଦିଅ। ହୁଁ।
ତୋ ଦାନ୍ତ ହେଇନି।
ମୋର କିଛି ହଉନି। ତା ଦାନ୍ତ କଟା ହେଇଗଲା, ମୋର କିଛି ହଉନି, ଚଳିବ।
ଯା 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 ଯା। ଗଲା।
ରହିଗଲି।
ସଲା। ହେଇଗଲା। କାହାର ଆଳୁ? ତମର ବୋଲା ଆଳୁ।
ଜିତିଗଲେ, ଏକ୍ସଟ୍ରା ଯାକ ଖାଇଦବା। ଆମେ ଆଉ ସବୁ ଖାଇଦେଇଛୁ ଆମ ସେପଟେ।
ଆଉ ସଇଲା, ଝିଅ ନେଇଗଲା।
ଏକ୍ସଟ୍ରା ଯାକ ଖାଇଦେଇ କହୁଛନ୍ତି ଝିଅ ନେଇଗଲା। ହଉ, ଆଳୁ ଗୁଡା ଖାଇଦବା।
ସରିଲା ଆମର କମ୍ପିଟିସନରେ।
ଭାବିଥିଲି ମୁଁ ଜିତିବି ବୋଲି, ଦାନ୍ତ ଖଟା ହେଇଗଲା, ହେଲେ ଆଉ ଖାଇପାରିଲିନି। ଇଏ ଅବଶ୍ୟ ମୋଠୁ ଟିକେ ଅଧିକ ଖାଇଦିଅନ୍ତି ଫାଷ୍ଟ।
କମ୍ପିଟିସନରେ ମୁଁ ଜିତିଗଲି।
କୁହ କଣ
ମତେ ଏବେ କ'ଣ ମିଳିବ ଦେଖିବା।
ପନିଶମେଣ୍ଟ ଦବ ପରା।
କହିଛନ୍ତି କ'ଣ ମୋତେ ଗିଫ୍ଟ ଦେବେ, ଦେଖିବା, ଜଣା ପଡ଼ିବ କିଛି ଦିନ ପରେ କ'ଣ ଗିଫ୍ଟ ମିଳିଲା ମତେ। ବାକି କମ୍ପିଟିସନରେ ତ ମୁଁ ଜିତିଗଲି, ଦେଖନ୍ତୁ।
ସରିଗଲା ଆମର ଗୁପଚୁପ ଖାଇବା। ହାରିଗଲି ମୁଁ। ହାୟ ରାମ, ହାରିଗଲି। କଣ ପନିଶମେଣ୍ଟ ଦବ?
କିଛି ପନିଶମେଣ୍ଟ ନାହିଁ, ମତେ ଗିଫ୍ଟ ମିଳିବ। ଗିଫ୍ଟ କ'ଣ ଗିଫ୍ଟ ମିଳୁଛି ଦେଖାଯିବ।
କଣ ଗିଫ୍ଟ ନବ?
ୟୁଟ୍ୟୁବରୁ ଯେତେବେଳେ ମିଳିବ ପଇସା, ସେତେବେଳେ ଆମକୁ ଗିଫ୍ଟ ମିଳିବ ମତେ।
ଠିକ ଅଛି। ଭାବିଥିଲି ୟୁଟ୍ୟୁବରୁ ବହୁତ କେବେ ଗୋଟେ ମିଳିବ ବୋଲି, ବଟ୍ ଆଜି ଯାକେ ନା, ଫାଷ୍ଟ ଆକ୍ଚୁଆଲି ଆମେ ଅର୍ନିଂ ପାଇଁ ଭାବି ଦଉଛୁ ନା, ସେଥିପାଇଁ ମିଳୁନି। ଆମେ ଆକ୍ଚୁଆଲି ଏଇ ଚ୍ୟାନେଲଟା ଯୋଉ ବନେଇଛୁ, ଏଟାରେ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ମଜା ଲାଗୁଛି। ରେସିପିରେ ଟିକେ ବିରକ୍ତ ଲାଗେ ବେଳେବେଳେ, ଇଚ୍ଛା ହୁଏନି ଭିଡ଼ିଓ କରିବି, କାହିଁକିନା ସେ ରେସିପି ପାଇଁକି ସବୁ ବାସନ କୁସନ ସବୁ ଆରେଞ୍ଜ କର, ତାକୁ ଧୁଅ ମାଜ, ପୁଣି ରେସିପି ଗୁଡ଼ାକ ଯାହା ଖାଇବା ପିଇବା ବନାଏ ତାକୁ ପୁଣି ବେଳେବେଳେ ବଳିଯାଏ, କେହି ଖାଆନ୍ତିନି, ମିଠା ଜିନିଷ ହେଇଯାଏ କେକ୍ ୱେକ୍ ବୋଲି। ତ ଏଇ ଚ୍ୟାନେଲଟାରେ କିନ୍ତୁ ଭିଡ଼ିଓ କରିବାକୁ ମଜା ଲାଗୁଛି। କିଛି ହଉ ନ ହଉ, ଆମେ ଦି ଜଣ ଏକା ସହିତ ତ ବସୁଛୁ ନା, ସେତିକି ଏକା ସହିତ ଟାଇମ୍ ସ୍ପେଣ୍ଡ କରିବାଟା ନା ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ସମସ୍ତେ ନିଜ ନିଜ ଲାଇଫରେ ବିଜି ରହୁଛନ୍ତି, ବଟ୍ ହଜବେଣ୍ଡ ୱାଇଫ ଭିତରେ ଯୋଉ ଗୋଟେ ହ୍ୟାପି ମୋମେଣ୍ଟ ରହିବା କଥା ନା, ସେଇଟା ମିସ୍ ହେଇଯାଉଛି। ସକାଳୁ ଅଫିସ ଯିବେ, ଆସିବେ ରାତି କି ଯାହାର ଯୋଉ ଟାଇପ୍ର ସିଫ୍ଟ ବି ରହୁ, ଏମିତି ହେଇକି ଟାଇମ୍ ହୁଏନି। ଯଦି ଫ୍ୟାମିଲି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଦେନ୍ ସ୍ପେସ୍ ସେତିକି ମିଳୁନଥିବ। ତେଣୁ ଏମିତି କିଛି କିଛି ନିଜ ନିଜ ଭିତରେ ଭିଡ଼ିଓ ଚାହେ ଅପଲୋଡ଼ କରନ୍ତୁ କି ନ କରନ୍ତୁ, ନିଜ ନିଜ ଭିତରେ କିଛି କିଛି ଛୋଟ ଛୋଟ ଏମିତି କମ୍ପିଟିସନ୍ ରଖନ୍ତୁ, ତାକି ଆପଣଙ୍କୁ ବି ଭଲ ଲାଗିବ ଆଉ ଦି ଜଣଙ୍କ ଭିତରେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। କିଛି ଖାଇବା ପିଇବା ବନେଇଲା ବେଳେ ହଉ, ହେଲ୍ପ ଯାଇକି କରିବେ ଯଦି, ସେତେବେଳେ କିଛି ତ କଥାବାର୍ତ୍ତା ହେଇପାରିବେ ନା। ଠିକ କହୁଛି ନା ଭୁଲ?
ପୁରା ଆକ୍ୟୁରେଟ୍।
ଆକ୍ୟୁରେଟ୍। ଖୁସି? ଗୁପଚୁପ ଆଜି ଖାଇକି ପୁରା ମନ ଖୁସି ହେଇଯାଇଛି।
ପେଟ ଭରିଗଲା ଗୁପଚୁପ ଖାଇକି।
ବନେଇ ଦେଇଥିଲି ପାଣିକୁ ଆଳୁ, ତାଙ୍କୁ ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ ସେ ଆଜି ଭାରି ଖୁସି।
ଖୁସି ହେଇକି ୱିନ୍ ହେଇଗଲି ମୁଁ।
ଓ, ୱିନ୍ କରିଗଲା। ହଉ, ଠିକ ଅଛି। ଗିଫ୍ଟ କଣ ନେବେ କହିଛନ୍ତି, ଆଉ କଣ ଭିଡ଼ିଓ ଚାହୁଁଛନ୍ତି ସେଇଟା ଆପଣ ମତେ
କମେଣ୍ଟରେ ଜଣେଇ ଦିଅନ୍ତୁ।
ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ବି ଡାଇରେକ୍ଟଲି ମେସେଜ କରିପାରିବେ ଆଉ କମେଣ୍ଟରେ କୁହନ୍ତୁ। ମୁଁ ଇନଷ୍ଟାଗ୍ରାମ ଆଉ ଫେସବୁକର ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ତା ଥ୍ରୁରେ କ୍ଲିକ୍ କରିକି ବି କିଛି କହିପାରିବେ। କିଛି ରିଲେଟେଡ୍ ଯଦି ସଜେସନ୍ ଦରକାର କି କିଛି ବି କ୍ୱେରିଜ୍ ଅଛି, ଆପଣ ପଚାରି ପାରିବେ, କମେଣ୍ଟରେ ବି ପଚାରି ପାରିବେ। ଠିକ ଅଛି, ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି।
Okay,
Bye bye, take care, thank you.
bye bye, thank you.